କଟକର ପୋଲିସ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି 3 ଦିନିଆ 69ତମ ରାଜ୍ୟସ୍ତରୀୟ ବୃତ୍ତିଗତ କ୍ରୀଡ଼ା ପ୍ରତିଯୋଗିତା। ପୋଲିସ ବାହିନୀର କନେଷ୍ଟବଳଠାରୁ ଇନ୍ସପେକ୍ଟର ପାହ୍ୟା ପର୍ଯ୍ୟନ୍ତ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ଏହା କରାଯାଇଛି। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ ରାଜ୍ୟର 34ଟି ପୋଲିସ ଜିଲ୍ଲାରୁ 313 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। 41 ଜଣ ଇନ୍ସପେକ୍ଟର, 44 ଜଣ ଏସ୍ଆଇ, 63 ଜଣ ଏଏସ୍ଆଇ, 142 ଜଣ କନେଷ୍ଟବଳ ଏବଂ 23ଟି ପୋଲିସ ଶ୍ୱାନ ଅଂଶଗ୍ରହଣ କରିଥିଲେ। ଡିଜିପି ଶ୍ରୀ ଖୁରାନିଆ କହିଲେ, ନ୍ୟାୟ ଦେବାର ମୂଳପିଣ୍ଡ ହେଉଛି ପୋଲିସ। ଅପରାଧ ନିରାକରଣ ଏବଂ ଅପରାଧ ଅନୁସନ୍ଧାନ ପୋଲିସର ମୁଖ୍ୟ ଦାୟିତ୍ୱ। ପୋଲିସର ତଦନ୍ତ ସଠିକ୍ ହୋଇନଥିଲେ ଦୋଷୀଟିଏ ଖସିଯିବାର ବହୁତ ସମ୍ଭାବନା ରହିଛି। ଜ୍ଞାନକୌଶଳର ପ୍ରୟୋଗ କରି ଦୋଷୀ ସାବ୍ୟସ୍ତ ହାରରେ ଉନ୍ନତି ଲାଗି ସେ ଗୁରୁତ୍ୱାରୋପ କରିଥିଲେ। ଶରୀରରେ ବ୍ୟବହୃତ କ୍ୟାମେରା ସମେତ ଅତ୍ୟାଧୁନିକ ଟେକ୍ନୋଲୋଜିର ପ୍ରୟୋଗ ସହାୟତାରେ ଓଡ଼ିଶା ପୋଲିସର ପରିବର୍ତ୍ତନ ଆସିଛି। ସର୍ବଭାରତୀୟ ବୃତ୍ତିଗତ ପ୍ରତିଯୋଗିତାରେ ସଫଳତା ହାସଲ କରିବା ଦରକାର ବୋଲି ପ୍ରତିଯୋଗୀଙ୍କୁ ଡିଜିପି ଶ୍ରୀ ଖୁରାନିଆ କହିଥିଲେ। ପ୍ରତିଯୋଗିତାରେ ଆଙ୍ଗୁଳି ଛାପ, କମ୍ପ୍ୟୁଟର ଜ୍ଞାନକୌଶଳର ଦକ୍ଷତା, ଫଟୋଗ୍ରାଫି, ନିରୀକ୍ଷଣ ପରୀକ୍ଷା, ସାଇବର ଅପରାଧ ଓ ସଂନିରୀକ୍ଷଣ, ପୋଲିସ ଆଇନ କାନୁନ, ପୋଲିସ ରୂପଚିତ୍ର, ମେଡିକୋ ଲିଗାଲ, ପୋଲିସ ଶ୍ୱାନଙ୍କ କୌଶଳ ପ୍ରଦର୍ଶନ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହେବ। ରାଜ୍ୟ ଅପରାଧ ଅନୁସନ୍ଧାନ ଶାଖାର ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ବିନୟତୋଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ପ୍ରତିଯୋଗିତା ଆୟୋଜିତ ହେଉଛି। ଶ୍ରୀ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଆଇଜି ସଫିକ ଅହମ୍ମଦ କେ ଧନ୍ୟବାଦ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ପୋଲିସର ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।